ଫେରୱେଲ ସେରିମନିରେ ହେଲା ଢେର ସାରା ମଜାମସ୍ତି। Hello everyone, welcome back my another mini vlog. ତ ଏଇଠି ମୁଁ ରେଡି ହେଇଥିଲି ଫେରୱେଲ ସେରିମନି ପାଇଁ। ଏଇଠି ମୁଁ ଟିକେ ଫୁଲେ ହେଇକି ମିରର ଆଗରେ ଷ୍ଟାଇଲ ମାରୁଥିଲି। ମୁଁ କଣ ସୁନ୍ଦରୀ ନୁହଁ? ହଉ ଛାଡ। ତାପରେ ମୁଁ କଲେଜକୁ ପଳେଇ ଆସିଥିଲି। କଲେଜ ଆସିଲା ପରେ ଦେବୀ ପାୟଲ ସହିତ ଟିକେ ଭିଡିଓ ବନେଇ ନେଲି। ଆଜି ଥିଲା ଦେବୀର ବାର୍ଥଡେ, ସେଥିପାଇଁ ଟିକେ ଷ୍ଟାଇଲ ମାରୁଥିଲା। ତ ସିଏ ମତେ ଚକୋଲେଟ ଦେଇକି ଲାଜ କରି ପଳେଇଲା। ଆମର ଡେକୋରେସନ କିଛି ଏମିତି ଥିଲା ଫେରୱେଲ ସେରିମନି ପାଇଁ। ଏଇଠି ଯେହେତୁ ପ୍ରୋଗ୍ରାମ ଷ୍ଟାର୍ଟ ହେଇନଥିଲା, ଆମେ ସମସ୍ତେ ମିଶିକି ବହୁତ ସାରା ମଜାମସ୍ତି କଲୁ। ସିରିୟସଲି, ଏଇ ମୋମେଣ୍ଟକୁ ମୁଁ ବହୁତ ମିସ୍ କରିବି। ଏଇଠି ଆମର ଜୁନିୟର ମାନେ ବିଦାୟ ସଙ୍ଗୀତ ଗାଇଥିଲେ। ତାପରେ ଆମକୁ ପୂଜା ବି କରିନେଇଥିଲେ। ତାପରେ ଏଇଠି ମୋର ଜୁନିୟର, ଆମ ସାଙ୍ଗମାନେ ସମସ୍ତେ ନିଜ ନିଜ ଭାଷଣ ଦେଇଥିଲେ। ତେଣୁ ମୁଁ ସମସ୍ତଙ୍କର ଭିଡିଓ କରିପାରିନି। ତାପରେ ଆମ ସାର୍ ମ୍ୟାଡାମ ମାନେ ବି ଭାଷଣ ଦେଇଥିଲେ। ଯେତିକି ପାରିଛି ସବୁର ଟିକେ ଟିକେ ଭିଡିଓ ବନେଇଛି। ଏଇଠି ଆମକୁ ଗିଫ୍ଟ ମିଳିଥିଲା। ଗିଫ୍ଟ ପାଇଁ ସମସ୍ତେ ଖୁସି ଥିଲେ। ସମସ୍ତଙ୍କର ନିଜ ନିଜ ଫଟୋ ଲାଗିଥିଲା। ଖାଇବାକୁ ଡାକିଲେ କି ନାଇଁ, ସାଙ୍ଗେ ଆସି ବସିଗଲେ ଖାଇବା ପାଇଁ। ଖାଲି ତ ହାଁ ହାଁ। ଆଉ ତ ଏଇଠି ମୋ ସାଙ୍ଗମାନେ ଟିକେ ହାଏ କରିନେଲେ, ମୁଁ ବି ବସି ପଡିଲି ଖାଇବା ପାଇଁ। ଲାଷ୍ଟ ମୋମେଣ୍ଟରେ ଆମର ଏତେ ସାରା ମଜାମସ୍ତି ହବ ବୋଲି ମୁଁ କେବେ ଭାବିନଥିଲି। ସିରିୟସଲି, ଏ ସ୍ମୃତିକୁ ସବୁ ମୁଁ ସାଇତି ରଖିବି। ତୁମମାନଙ୍କ ପ୍ରତି ଭଲ ପାଇବା ସବୁବେଳେ ମୋ ହୃଦୟରେ ରହିବ। ତୁମମାନଙ୍କ ପାଇଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସମସ୍ତେ ଆଗକୁ ଯାଅ, ନିଜ ନିଜର ପରିଚୟ ବନାଅ। Love you all, miss you.